+2 ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ରିକ୍ୱାୟାର୍ଡ ରହିଛି, ଅର୍ଥାତ୍ କେଉଁ କେଉଁ ଡକୁମେଣ୍ଟସ୍ ନେଇ କଲେଜକୁ ଯିବେ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଦରକାର। ଆପଣ ଇଣ୍ଟିମେସନ୍ ଲେଟର ପ୍ରିଣ୍ଟେଡ୍ କପି ନେଇକି ଯିବେ। ତା ସହିତ କମନ୍ ଆପ୍ଲିକେସନ୍ ଫର୍ମର ମଧ୍ୟ ପ୍ରିଣ୍ଟେଡ୍ କପି ନେବେ, ଯେଉଁଟାକି CAF। ତାପରେ ଆପଣଙ୍କର ଆଡ଼ମିସନ୍ ଫିଜ୍ ମଧ୍ୟ ନେଇକି ଯିବେ। କଲେଜ ୱାଇଜ୍ ଆଡ଼ମିସନ୍ ଫିଜ୍ ଅଲଗା ଥାଉଛି। ତ ଆପଣଙ୍କ କଲେଜର କେତେ ଆଡ଼ମିସନ୍ ଫିଜ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଯେଉଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଲିଙ୍କ୍ କ୍ଲିକ୍ କରି ସେ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ଆପଣ ମଧ୍ୟ ନିଜ ନିଜର କଲେଜର ଆଡ଼ମିସନ୍ ଫିଜ୍ ଚେକ୍ କରିବାର ଜାଣିପାରିବେ। ତା ସହିତ ଅରିଜିନାଲ୍ ବର୍ଥ ସାର୍ଟିଫିକେଟ୍ ନେବେ। ଅରିଜିନାଲ୍ ବର୍ଥ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10thର ଅରିଜିନାଲ୍ ବର୍ଥ ସାର୍ଟିଫିକେଟ୍ ନେବେ। ତା ସହିତ ଅରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବେ ବା SLC ଏବଂ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ। ତା ସହିତ three recent colour passport size photo ମଧ୍ୟ ନେବେ। କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର ଯାହା ବି କାଷ୍ଟ ହେଇଥିବ, SC or ST or OBC or SEBC, ଯାହା ହେଇଥିବ, ସେଇ କାଷ୍ଟ ୱାଇଜ୍ ଆପଣଙ୍କ ସାର୍ଟିଫିକେଟ୍ଟା ନେବେ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ। ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପ୍ୟାରେଣ୍ଟସଙ୍କର ଅଛି, ତାହେଲେ ସେଇଟା ମଧ୍ୟ ନେଇକି ଯିବେ। ତ ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ରିକ୍ୱାୟାର୍ଡ ହେଉଛି। ତା ସହିତ ଯଦି ଆପଣ ଏନ୍ସିସିରେ ଯଦି କିଛି ପାର୍ଟିସିପେଟ୍ କରିଥିବେ, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ନେଇକି ଯିବେ। ବୁଝିପାରିଲେ?